ଗୋଟେ ମ୍ୟାଡ଼ାମ୍ ଡକ୍ଟର ଥିଲେ, ସେ ଖାଲି ଫୋନ୍ରେ ଗପୁଛନ୍ତି, ଆମର କଥା ଶୁଣୁନାହାନ୍ତି। କାଗଜପତ୍ର ଯେତେବେଳେ ଦେଖେଇଲୁ, ସେ କହିଲେ ଏ କାଗଜପତ୍ର ତୁମେ ଧରିକିରି ସିଟି ମେଡ଼ିକାଲ ଯିବ।
ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ହଟଗୋଳ। ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ଅବ୍ୟବସ୍ଥା। ଡାକ୍ତର ଓ କର୍ମଚାରୀଙ୍କ ହାଏମରେ ଭିନ୍ନକ୍ଷମଙ୍କ ଭାଗ୍ୟ। ଦିଗପହଣ୍ଡି ବ୍ଲକ ପ୍ରଶାସନ ପକ୍ଷରୁ ପୂର୍ବ ନିର୍ଦ୍ଧାରିତ ପ୍ରସ୍ତୁତି ପ୍ରକାରେ ଗୁରୁବାର ସକାଳ 8 ଘଣ୍ଟା ସମୟରେ ଦିଗପହଣ୍ଡି ବ୍ଲକ କାର୍ଯ୍ୟାଳୟ ପରିସରରେ ଭିନ୍ନକ୍ଷମମାନଙ୍କ ନିମନ୍ତେ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଯେଉଁ ଭିନ୍ନକ୍ଷମ ବ୍ୟକ୍ତି ବିଶେଷ ଅନଲାଇନ ଜରିଆରେ ଭିନ୍ନକ୍ଷମ ପ୍ରମାଣପତ୍ର ପାଇ ନାହାନ୍ତି, ସେମାନେ ନିକଟସ୍ଥ ଜନସେବା କେନ୍ଦ୍ରରେ ସ୍ୱାବଲମ୍ବୀ ପୋର୍ଟାଲ ମାଧ୍ୟମରେ ଆବେଦନ କରି ଦରଖାସ୍ତର ନକଲ ଏବଂ ଆବେଦନର ପ୍ରାପ୍ତି ସ୍ୱୀକାର ରସିଦ ନେଇ ଶିବିରକୁ ଆସିବାକୁ କୁହାଯାଇଥିଲା। ଅନୁଷ୍ଠିତ ଏହି ଶିବିରରେ ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ଯାଞ୍ଚ ପରେ ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରଦାନ ଦିଆଯିବା ସୂଚନା ରହିଥିଲା। ଯେଉଁ ଭିନ୍ନକ୍ଷମ ବ୍ୟକ୍ତି ବିଶେଷ ସ୍ୱୟଂଚାଳିତ ହ୍ୱିଲ୍ ଚେୟାର, ଆଶାବାଡ଼ି, ଶ୍ରବଣ ଯନ୍ତ୍ର, ବସ୍ ପାସ୍, କୃତ୍ରିମ ଅଙ୍ଗ ଆଦି ଆବଶ୍ୟକୀୟ ଉପକରଣ ଆବଶ୍ୟକୀୟ ରହିଛି, ସେମାନଙ୍କୁ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଯୋଗାଇ ଦେବା ପାଇଁ କୁହାଯାଇଥିଲା। ପରନ୍ତୁ ଏହି କାର୍ଯ୍ୟକ୍ରମରେ ଡାକ୍ତରଙ୍କ ଆଗମନରେ ବିଳମ୍ବ କାରଣରୁ ଆଶାୟୀ ଭିନ୍ନକ୍ଷମଙ୍କଠାରେ ବିରକ୍ତ ଭାବ ଦେଖାଯାଇଥିଲା। ଉପସ୍ଥିତ ଡାକ୍ତରମାନେ ଭିନ୍ନକ୍ଷମଙ୍କୁ ଦୁର୍ବ୍ୟବହାର କରୁଥିବା, ଭିନ୍ନକ୍ଷମମାନଙ୍କୁ ଏଠାରେ ଚିକିତ୍ସା ନ କରାଇ ବ୍ରହ୍ମପୁର ସିଟି ମେଡିକାଲକୁ ଯିବାକୁ କହିବା ଭଳି କଥାକୁ ନେଇ ସେଠାରେ ହଟଗୋଳ ଦେଖାଦେଇଥିଲା।
ଆପ୍ଲାଏ କରି ରହିଯାଇଥିଲି, ମୋତେ ସାର୍ଟିଫିକେଟ୍ ମିଳିନଥିଲା। ଯେତେବେଳେ ମୁଁ ଶୁଣିଲି, ମୋତେ କହିଲେ ତୁମର ନାଁ ଆସିଛି, ତୁମେ କାଲି ଦିଗପହଣ୍ଡି ବ୍ଲକକୁ ଯିବ, ଗଲେ ତାପରେ ତୁମର ପରୀକ୍ଷା କରିକି ତୁମକୁ ସାର୍ଟିଫିକେଟ୍ ମିଳିବ। ଏମିତି କହିଲୁ ଆମେ ସମସ୍ତେ ମିଳିମିଶି ସବୁ ଯାହା ଯାହାର ନାଁ ଆସିଥିଲା ସେମାନେ ମିଳିମିଶି ଆସିଲୁ, ହାତରୁ ପଇସା ଖର୍ଚ୍ଚ କରି ଆସିଲୁ। ଆମେ ଯେତେବେଳେ ଆମକୁ ଫର୍ମ ଫିଲ୍ଅପ୍ କରି ପଠେଇଲେ, ସେ ଭିତରକୁ ଗଲୁ, ଡକ୍ଟର ଥିଲେ, ଗୋଟେ ମ୍ୟାଡ଼ାମ୍ ଡକ୍ଟର ଥିଲେ, ସେ ଖାଲି ଫୋନ୍ରେ ଗପୁଛନ୍ତି, ଆମର କଥା ଶୁଣୁନାହାନ୍ତି। କାଗଜପତ୍ର ଯେତେବେଳେ ଦେଖେଇଲୁ, ସେ କହିଲେ ଏ କାଗଜପତ୍ର ତୁମେ ଧରିକିରି ସିଟି ମେଡ଼ିକାଲ ଯିବ। ସରପଞ୍ଚକୁ ଆମେ ଜଣେଇଲୁ, ଆଜ୍ଞା ଆମର କାଗଜପତ୍ର ଆମେ ଦେଉଛୁ, ଆମର କାମ କିଛି ହେଉନି, ରିଲିଫ୍ କରୁଛ ସେମାନଙ୍କୁ, ତୁମେ ବାରମ୍ବାର ପଠେଇ ଦେଉଛ କାହିଁକି? ବ୍ରହ୍ମପୁର ତୁମେ କାହିଁକି ଡକାଉଛ? ଯଦି ବ୍ରହ୍ମପୁର ଡକେଇଥାନ୍ତ, ଏଇଠି କ'ଣ ପାଇଁ ଡକେଇଲ? ସେ ନିଜେ ଯାଇ କରିଥାନ୍ତା, ତାର ଇଚ୍ଛା ହେଲେ କରିପାରିଥାନ୍ତା, ପାଖରେ ପଇସା ଥିଲେ କରିପାରନ୍ତା, ନହେଲେ ରହିଯାଇଥାନ୍ତା। କହିଲେ ତୁମେ ସେଠିକି ଏକା ଯିବାକୁ ପଡ଼ିବ, ଏଇଠି କିଛି ହେବନି କାମ। କାହିଁକି ଏଗୁଡ଼ାକ ଯୋଜନା ଗୁଡ଼ାକ କରୁଛନ୍ତି ଏମାନେ? କାହିଁକି ଭୂତଉଛନ୍ତି ଆମକୁ? କାହିଁକି ଭୂତଉଛନ୍ତି କାହିଁକି ଏଇଟା ଆମକୁ? ଏବେ ଇଲେକ୍ସନ୍ ସମୟ, ତେଣୁକରି ଆମକୁ ଏମିତି କର, ସେମିତି କର, ସେଠିକି ଆସ, ଏଇଟା କର, ସେଇଟା କର, ଆମକୁ ମୂର୍ଖ ଭଳିଆ କଥାବାର୍ତ୍ତା କରିକିରି ଭୂତେଇ ଦେଉଛନ୍ତି।
କାମ ଧନ୍ଦା କରୁଥାନ୍ତୁ, ଆମେ 200 ଟଙ୍କା ରୋଜଗାର କରୁଥାନ୍ତୁ। ଆମ ସତା ବନ୍ଦ କଲେ ଆଉ ଏଇଠି ଆଇକି ଆମେ ହଇରାଣ ହେଲୁ। ସକାଳୁ ଆଇଛୁ, ବିଜାର ହେଲୁଣୁ, ଆଉ କେଉଁ କାମ ହେଉନି। ଆଉ ମେଡ଼ିକାଲକୁ ସିଟି ହସ୍ପିଟାଲ ଯାଉ ବୋଲି ପଠେଇଲୁ।
ଆମେ ଯେ କୁଆଡ଼େ ଯାଇଥିଲା ଯେ 200 ଟଙ୍କା ରୋଜଗାର କରିଥାନ୍ତୁ, ଆମେ ତ ବନ୍ଦ କରିକି ଆସିଲୁ। ତ ଆମକୁ ସାହାରା କ'ଣ ପାଇଁ ମିଳୁନି।
ସରକାରୀ ବାବୁଙ୍କ ଭିନ୍ନକ୍ଷମଙ୍କ ପ୍ରତି ଅବହେଳା ଯୋଗୁଁ କଇଠଖଣ୍ଡି ସରପଞ୍ଚ ମନୋରଞ୍ଜନ ଗୌଡ଼ ଶିବିରକୁ ଆସି ଉପସ୍ଥିତ ଡାକ୍ତର ଏବଂ କର୍ମଚାରୀମାନଙ୍କୁ ଏହାର କାରଣ ପଚାରିଥିଲେ। ସେଠାରେ ଉପସ୍ଥିତ ଡାକ୍ତର ଏବଂ କର୍ମଚାରୀ ସମୂହ ଓ ଜନପ୍ରତିନିଧିଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏପରି ପରିସ୍ଥିତିରେ ବହୁ ଭିନ୍ନକ୍ଷମ ଡାକ୍ତରଙ୍କୁ ସେବା ନ ପାଇ ଭାଗ୍ୟକୁ ଆଦରି ଘରକୁ ଫେରିଯାଇଥିଲେ।
ବି ଆସିଲେ ଘଣ୍ଟେ ବେଳେ, ଏଇଠି 2 ଘଣ୍ଟା ହଇରାଣ କଲେ। ପ୍ଲସ୍ ଡକ୍ଟର ଆସିଲା ବେଳେ କହୁଛନ୍ତି ସିଟି ମେଡ଼ିକାଲ ଟେଷ୍ଟ ହେଲା ଜଣାପଡ଼ିବ। ଯଦି ଆଗରୁ କହିଥାନ୍ତେ, ଆମେ ଟେଷ୍ଟ କରି ନେଇ ଆସିଥାନ୍ତୁ ରିପୋର୍ଟଟା। ଏବେ ସିଟି ମେଡ଼ିକାଲ ଯିବୁ କରିବେ, ଆଉ କ'ଣ ଏଇଠି ହଇରାଣ କରିବା ଲୋକଙ୍କର କ'ଣ ଆବଶ୍ୟକ?
କିଛି ବି ଚେଷ୍ଟ କରିବା ପାଇଁ ମସିନ୍ ଆଣିନାହାନ୍ତି। ଯେଉଁ ବି ଲୋକ ଯିବ, ମନା କରିଦେଉଛନ୍ତି, ଏଇଠି ହେବନି, ବ୍ରହ୍ମପୁର ଆସ, ବ୍ରହ୍ମପୁରରେ ଚେଷ୍ଟ କରି ସାର୍ଟିଫିକେଟ୍ ଦିଆଯିବ ବୋଲି କହୁଛନ୍ତି।
ବ୍ଲକର ପ୍ରତ୍ୟେକ ପଞ୍ଚାୟତରୁ ଆସିଛନ୍ତି ଆଜି। ଯେଉଁଟା ENT department କଥା କୁହନ୍ତୁ, ସେ ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟ କୁହନ୍ତୁ, ସମସ୍ତେ ସାର୍ଟିଫିକେଟ୍ ଦେଲେ ସମସ୍ତଙ୍କୁ ବ୍ରହ୍ମପୁର ରିଫର କରୁଛନ୍ତି। ସମସ୍ତେ ଆସିକି ଆମକୁ ଅଭିଯୋଗ କଲା ପରେ ଆମେ ଯାଇ କୋଶ୍ଚିନ୍ କଲୁ। ପଚାରିଲା ପରେ ସେମାନେ ରିଜିଡ଼ ହେଇକିରି, ସେମାନେ ତ ସେମାନଙ୍କୁ ଯେମିତି ବ୍ୟବହାର ଦେଖୁଥିବେ, ଆମେ ଜନପ୍ରତିନିଧି, ଆମକୁ ମଧ୍ୟ ସେମାନେ ଭଲ ବ୍ୟବହାର ଦେଖେଇଲେନି। ଏବଂ ଆମେ କୋଶ୍ଚିନ୍ କଲୁ, ଯଦି ଆପଣ ଆଜି ମେଳା କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ଗୋଟେ ଭଲ ଯୋଜନା ଲୋକମାନଙ୍କ ପାଖରେ ସମସ୍ତ ସରକାରୀ ଯୋଜନା ପହଞ୍ଚିବା ପାଇଁ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟ କରିଛନ୍ତି, କିନ୍ତୁ ଏମାନେ ଏଇ ମଝିରେ ଠିକ୍ ଏଇଟାକୁ ଉପଯୋଗ କରୁନାହାନ୍ତି। ଏମାନେ ମେସିନ୍ ଧରିକି ଆସିନାହାନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି ସରକାରଙ୍କୁ, CDMO, collector, ଯେଉଁଠି ଏଇ ଭୀମଭୋଇ ସମସ୍ତ ଶିବିର କରିବେ, ସେଠି ଆମର ଲୋକମାନେ ଗାଁ ଗହଳିରୁ ସମସ୍ତେ କାମ ଧନ୍ଦା ଛାଡ଼ିକି ଗୋଟେ କିଏ ଏଇଠି ସାର୍ଟିଫିକେଟ୍ ମିଳିଯିବ ସେ ଆଶା ସମସ୍ତେ ଆସନ୍ତି। ଏଇଠିକି ଆସିଲା ପରେ ସମସ୍ତେ ନିରାଶ ହେଇକି ଫେରୁଛନ୍ତି, ଯେହେତୁ ସେମାନେ ସମସ୍ତଙ୍କୁ ରିଫେର୍ କରାଯାଉଛି ବ୍ରହ୍ମପୁର। ମୁଁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାକୁ ଠିକ୍ ଭାବେ ଏଇଟାକୁ ଇଏ ଉପଲବ୍ଧ କରନ୍ତୁ ଏବଂ ମୁଁ କଲେକ୍ଟର, CDM ଏଇଟା ଦୃଷ୍ଟି ଗୋଚର ହେଉ। ସେମାନେ ଯେଉଁଠି ଶିବିର କରିବେ, ଉପଯୁକ୍ତ ଯେଉଁ ଯେଉଁ ସାମଗ୍ରୀ ଦରକାର ଟେଷ୍ଟ ପାଇଁ, ସେଇଟା ନେଲେ ଲୋକମାନେ ଉପକୃତ ହେବେ। ଏଇଠି ହଜାର ହଜାର ଲୋକ ଆସିକି ଆଜି ହଇରାଣ ହେଉଛନ୍ତି। ଆଉ ମୁଁ ଖାଲି କିଏ କହୁଛନ୍ତି ଆମର ହେଲାନି ହେଲାନି ହେଲାନି, ଏଇସବୁ କରିବାର କିଛି ଉଦ୍ଦେଶ୍ୟ ନଥିଲା। ଯଦି କରିବାର ଥିଲା, ପ୍ରପର ୱେରେ କରିଥିଲେ ଲୋକମାନେ ଠିକ୍ ଉପକୃତ ହୋଇଥାନ୍ତେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।